କୋରୀଗାଁରେ ଶ୍ରୀଜିଉଁଙ୍କ ବାହୁଡ଼ା ଯାତ୍ରା ସମ୍ପୂର୍ଣ୍ଣ ହୋଇଯାଇଛି। ପବିତ୍ର ବାହୁଡ଼ା ଦଶମୀ ଅବସରରେ କୋରୀଗାଁ ଗ୍ରାମରେ ଶାନ୍ତି ଶୃଙ୍ଖଳାର ସହିତ ରଥଟଣା ସମ୍ପୂର୍ଣ୍ଣ ହୋଇଯାଇଛି। ଜଗନ୍ନାଥ ମହାପ୍ରଭୁଙ୍କର ପରମ ସେବକ କୃଷ୍ଣଚନ୍ଦ୍ର ଦାସଙ୍କ ଅଧ୍ୟକ୍ଷତାରେ ମହାପ୍ରଭୁଙ୍କର ଠିକ୍ ନିର୍ଦ୍ଧାରିତ ସମୟରେ ସମସ୍ତ ରୀତିକାନ୍ତି ସମ୍ପୂର୍ଣ୍ଣ ସାରିବା ପରେ ରଥଟଣା ପାଇଁ ଦିବା 4 ଘଣ୍ଟିକା ସମୟରେ ଅନୁମତି ମିଳିଥିଲା। ଘଣ୍ଟା ଓ କୀର୍ତ୍ତନରେ ବହୁ ଭକ୍ତ ଗହଣରେ ରଥଟଣା ହୋଇଥିଲା। କୁରୁଙ୍ଗେଶ୍ୱର ଯୁବକ ସଂଘର ସମସ୍ତ ମେମ୍ବରମାନଙ୍କ ଦ୍ୱାରା ମହାପ୍ରଭୁଙ୍କର ପ୍ରସାଦ ଓ ପଣାର ବ୍ୟବସ୍ଥା କରାଯାଇଥିଲା ଏବଂ କିଭଳି ଶାନ୍ତି ଶୃଙ୍ଖଳାରେ ପ୍ରଭୁଙ୍କର ବାହୁଡ଼ା ଯାତ୍ରା ସମ୍ପୂର୍ଣ୍ଣ ହେବ, ସେଥିପ୍ରତି ଅଗ୍ରଣୀ ଥିଲେ ସଙ୍ଗୀତ ଅନୁଷ୍ଠାନର ଶ୍ରୀଜୁନା ପକ୍ଷରୁ ଘିଡ଼ିଘିଡ଼ି ଗଡ଼େ ରଥ ସଙ୍ଗୀତ ଭିଡ଼ିଓ ଲୋକାର୍ପିତ ହୋଇଛି। ଗୁଣ୍ଡିଚା ମନ୍ଦିର ନିକଟରୁ ନନ୍ଦିଘୋଷ ରଥ ସମ୍ମୁଖରେ ଭକ୍ତମାନଙ୍କ ଦ୍ୱାରା ହରିକୀର୍ତ୍ତନ କରିଥିଲେ। ସଙ୍ଗୀତ ଭିଡ଼ିଓ ଉଦ୍ଘାଟିତ ହୋଇଯାଇଛି। ଘିଡ଼ିଘିଡ଼ି ଗଡ଼େ ରଥ ସଙ୍ଗୀତ କହି ରଥଟଣା କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଭଣ୍ଡାରୀ ପୋଖରୀ କରିଗାଁରୁ ସୁରେଶ ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।